ବୈପାରିଗୁଡ଼ା ବ୍ଲକସ୍ତରୀୟ ପରବ ଉଦ୍ଘାଟିତ। କୋରାପୁଟ ଜିଲ୍ଲାର ଆଦିବାସୀ ନୃତ୍ୟ ଢେମସାରେ ନାଚିଲେ ମନ୍ତ୍ରୀ, ବିଧାୟକ, ନେତା, ଅଧିକାରୀ ଏବଂ ଅତିଥି। କୋରାପୁଟ ଜିଲ୍ଲାର ଆଦିବାସୀ କଳା ସଂସ୍କୃତିକୁ ନେଇ ପରବ ପାଳନ କରାଯାଉଥିବା ବେଳେ ଆଜି ବୈପାରିଗୁଡ଼ା ବ୍ଲକସ୍ତରୀୟ ପରବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ପରବ ମଣ୍ଡପର ଢାଞ୍ଚାରେ ବୈପାରିଗୁଡ଼ା ପରବ ମଣ୍ଡପ ନିର୍ମାଣ କରାଯାଇଥିବାର ଦେଖିବାକୁ ମିଳିଛି। ମା ବିରଖମ୍ବ ବ୍ରିଜ ଠାରୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, କୋରାପୁଟ ବିଧାୟକ ରଘୁରାମ ପଡାଲ, ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଓଡ଼ିଶା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଇଶ୍ବର ଚନ୍ଦ୍ର ପାଣିଗ୍ରାହୀ, ବିଡିଓ ରଜନୀକାନ୍ତ ଦାସ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ପରବ ମଶାଲକୁ ପ୍ରଜ୍ୱଳନ କରି କୋରାପୁଟିଆ ନୃତ୍ୟ ତାଳେ ତାଳେ ଶୋଭାଯାତ୍ରାରେ ବାହାରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ହିରାମଣୀ ପୂଜାରୀ, ଭାରପ୍ରାପ୍ତ ସିଡିପିଓ ଆରତୀ ମହାପାତ୍ର, ସରପଞ୍ଚ ସଂଘ ସଭାପତି ଭାଗିରଥି ମୁର୍ଜିଆ, ବ୍ଲକର ସମସ୍ତ ପଞ୍ଚାୟତର ଲୋକପ୍ରତିନିଧି, ଅଙ୍ଗନୱାଡି କର୍ମୀ, ବ୍ଲକ କର୍ମଚାରୀ ଏବଂ ଜନସାଧାରଣମାନେ ଉପସ୍ଥିତ ରହି ଶୋଭାଯାତ୍ରାରେ ସାମିଲ ହୋଇ ପରବ ମଶାଲକୁ ପରବ ମଣ୍ଡପରେ ପହଞ୍ଚାଇଥିଲେ। ଏ ଶୋଭାଯାତ୍ରାରେ ନାଚ, ଗୀତ, ବାଣ ବାଜାରେ ସହର ମୁଖରିତ ହୋଇଥିଲା। ତେବେ ନେତା ଏବଂ ଅଧିକାରୀ ଜନସାଧାରଣଙ୍କ ସହିତ ମିଶି ଏକା ସାଙ୍ଗରେ କୋରାପୁଟିଆ ଲୋକନୃତ୍ୟ ଢେମସା ନାଚ ନାଚୁଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପରବ ପ୍ରଥମ ଦିନର ମୁଖ୍ୟ ଆକର୍ଷଣ ଥିଲା ଏହି ନୃତ୍ୟ। ଆଦିବାସୀ ନୃତ୍ୟର ଭରପୁର ମଜା ଉଠାଇଥିଲେ ଜନସାଧାରଣ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମର ବୈପାରିଗୁଡ଼ାଠାରେ ପରବ 2019 ପାଳନ କରାଯାଉଛି। ଯେହେତୁ ଆମର କଳସ ଯାତ୍ରା ନେଇକରି ଆମର ଆଦିବାସୀ ପରମ୍ପରା ଯାହା ଅଛି, ସେସବୁ ଆମେ ଏଠିକି ଆରମ୍ଭ କରୁଛୁ।
ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଆଦିବାସୀ ଜନଜାତି ଅଛନ୍ତି, ସେମାନଙ୍କ ପ୍ରତି କ'ଣ ପଦକ୍ଷେପ ଅଛି ଆପଣ?
ଆମର ଯେହେତୁ ଏଠିକି ଆମ କୋରାପୁଟ ଜିଲ୍ଲାର, ବହୁତ କୋରାପୁଟ ଜିଲ୍ଲାରେ ଆଦିବାସୀମାନଙ୍କର ଜନଜାତି ବହୁତ ସଂଖ୍ୟାରେ ଅଛି। ତାଙ୍କ ପାଇଁ ପଦକ୍ଷେପ ଆମର ନେଉଛୁ। ଯେହେତୁ ଆଦିବାସୀମାନଙ୍କର ଯେହେତୁ ଆମର ଲୁକ୍କାୟିତ ପ୍ରତିଭା ମାନେ ଯାହା ଅଛି, ତାଙ୍କ ପାଇଁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରି ଜାରି ରଖିଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଏହି ପ୍ରତି ଧ୍ୟାନ ଦେଇଛନ୍ତି।
ଆଜି 2019ର ବ୍ଲକସ୍ତରୀୟ ପରବ ବୈପାରିଗୁଡ଼ା ପରବ ଆମେ ଉଦ୍ଘାଟନ କରିଛୁ। ଏ ପରବ ହେଉଛି ଆମ ଆଦିବାସୀମାନଙ୍କର ଯେତେ କଳା ସଂସ୍କୃତି ଅଛି, ତାକୁ କେମିତି ଲୋକଲୋଚନ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ। ଆଦିବାସୀମାନଙ୍କର ଯେଉଁ ଖାଦ୍ୟ ମାଣ୍ଡିଆ କି ଆପଣ ଜାଣିଥିବେ, ଏବେ ଆମେ ପାହାଡ଼ରେ ଯେମିତି ଆମେ କଫି ତିଆରି କରୁଛୁ, ଆଉ କଫିର ଚାହିଦା ଭାରତ ବର୍ଷରେ ସବୁ, ଭାରତ ଛାଡ଼ି ଅନ୍ୟ ଦେଶରେ ମଧ୍ୟ କଫିର ଚାହିଦା ହେଲାଣି। ତେଣୁ ଖାଦ୍ୟପେୟ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ, ତାକୁ ଲୋକଲୋଚନ ଆଣିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କର ଭାଷଣରେ ଦୁର୍ଗା
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।